ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଲକ୍ଷ୍ମୀନାରାୟଣ ଆମ ଗ୍ରୁପର ଯେଉଁ ଲକ୍ଷ୍ମୀନାରାୟଣ ପୂଜା ସେକେଣ୍ଡ ପାର୍ଟକୁ। ଚାଲନ୍ତୁ ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ବଢ଼ିଆ ଅଛି ଭିଡ଼ିଓଟି। ଆଉ ପ୍ରଥମ ପାର୍ଟଠୁ ଇଏ ସେକେଣ୍ଡ ପାର୍ଟ ଆହୁରି ବହୁତ ବହୁତ ବଢ଼ିଆ ଅଛି। ଯେହେତୁ ଲେଟ୍ ଯୋଗୁଁ ଟିକେ ଲେଟ୍ ଭିଡ଼ିଓ ପଡ଼ିଲା, ଆପଣମାନେ ମନ ଦୁଃଖ ଜମା କରନ୍ତୁ ନାହିଁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ବଢ଼ିଆ ଅଛି। ଏଇ ଆମର ଭକ୍ତଗଣ ସବୁ ଆସି ବସିଲେଣି, ମାନେ ସନ୍ଧ୍ୟା ଆରତୀ ହେବ ତ ଭକ୍ତଗଣ ମାନେ ଆସି ବସିଲେଣି। ଧୀରେ ଧୀରେ ଆମ ଭକ୍ତଗଣଙ୍କର ଭିଡ଼ ଜମୁଛି। ଆମର ନନା ଆମର ପୂଜା ଷ୍ଟାର୍ଟ କଲେଣି, କୀର୍ତ୍ତନ ଭାଇମାନେ ସେଠି ବସିଛନ୍ତି, ପୂଜା ହେବ ଆମର ଏଠି। ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ଆପଣ ଦେଖିବାକୁ ପାଇବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ, କାରଣ ଏ ପୂଜା ଆମର ଏ ବର୍ଷ ନୁହଁ, ସବୁ ବର୍ଷ ହେଉଛି ଏ ପୂଜାଟି ଆମର। ଆମେ ଯେଉଁ ସାଙ୍ଗ ସବୁ ସାଙ୍ଗମାନେ ମିଶିକି ହିଁ କରୁଛୁ। ତ ସମସ୍ତେ ଦେଖନ୍ତୁ, ସମସ୍ତେ କେମିତି ଦେଖୁଛନ୍ତି। କିଛି ଲୋକ ଭାବୁଛନ୍ତି ଏ ଭିଡ଼ିଓ ରେକର୍ଡ଼ିଂ କରୁଛି। ମୁଁ ଯେତେ ଡାଇପରଟା ଲଗେଇ ଭିଡ଼ିଓ ରେକର୍ଡ଼ିଂ କଲି, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, କହୁଛନ୍ତି ଭିଡ଼ିଓ ରେକର୍ଡ଼ିଂ କରୁଛି, କ'ଣ କରିବେ ନ କରିବେ। ସୋ ତଥାପି ମୁଁ ନିଜକୁ କଣ୍ଟ୍ରୋଲ କରିକି ଭିଡ଼ିଓ ରେକର୍ଡ଼ିଂ କଲି। ବହୁତ ଲୋକ ବହୁତ କଥା କହିଥିଲେ, ତଥାପି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ। ଲୋକ ଆମର ବଢ଼ୁଛନ୍ତି, ଭକ୍ତଗଣ ବଢ଼ୁଛନ୍ତି। ଆମ ବାବା ମାଆଙ୍କର ଯେଉଁ ଫଟୋ, ସରି, ଯେଉଁ ଭିଡ଼ିଓ ହେଇଛି, ସେଠି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୂର୍ତ୍ତି ଯେଉଁ ବନେଇଛନ୍ତି, ଆମର ଯେଉଁ ଠାକୁର ବନେଇଛନ୍ତି, ଆମ ଗାଁରେ ଜଣେ ଅଛନ୍ତି ବହୁତ ବଢ଼ିଆ ମିସ୍ତ୍ରୀ, ସେ ବନେଇଛନ୍ତି ବହୁତ ସୁନ୍ଦର ଭାବରେ। ଏ ବର୍ଷ ସବୁ ବର୍ଷଠୁ ଏ ବର୍ଷ ବି ଆମର ଠାକୁର ବହୁତ ବଢ଼ିଆ ହେଇଛି ଏବଂ ବହୁତ ଭଲରେ ଆମର ପୂଜା ହେଇଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆମର ସନ୍ଧ୍ୟା ଆରତୀ ହେବ, ସନ୍ଧ୍ୟା ଆରତୀ ପରେ ସନ୍ଧ୍ୟା ଆରତୀ ଟାଇମ୍ରେ ବାଣ ଫଟା ହେବ, ତାପରେ ପ୍ରସାଦ ବଣ୍ଟନ ହେବ, ତାପରେ ଯାଇକି ଆଜିର ପୂଜା ସମାପ୍ତ ହେବ। ସେ ପର୍ଯ୍ୟନ୍ତ ବହୁତ କିଛି କାର୍ଯ୍ୟକ୍ରମ ରହିଛି, ଆପଣମାନେ ଦେଖନ୍ତୁ। ଆମେମାନେ କି ପ୍ରକାର ଗୋଟେ ଅନୁଷ୍ଠାନ କଲେ, କି ପ୍ରକାର ଆମେ ବ୍ୟବସ୍ଥା କରୁଛୁ, କି ପ୍ରକାର କେମିତି କରୁଛୁ ଆମ ଏଇ ଏରିଆରେ, ଆପଣମାନେ ଦେଖନ୍ତୁ, ଦେଖିକି ଜାଣିପାରିବେ। ରାତି ହେଲା, ଧୀରେ ଧୀରେ ରାତି ହେଉଛି ତ ଲୋକମାନଙ୍କର, ଭକ୍ତମାନଙ୍କର ଧୀରେ ଧୀରେ ଭିଡ଼ ଜମୁଛି। ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏବଂ ବହୁତ ଖୁସି ବି ଲାଗୁଛି, ଯେହେତୁ ଆମେ ପୂଜା କରିପାରୁଛୁ, ପୂଜାରେ ସମସ୍ତେ ଆୟୋଜନ ଆମେ କରିପାରୁଛୁ। ସମସ୍ତେ ଭକ୍ତ ବନ୍ଧୁଗଣ ମାନେ ଆସିକି ସବୁ ଯୋଗ ଦେଉଛନ୍ତି, ଦେଖୁଛନ୍ତି, ମଜା ବି ନେଉଛନ୍ତି, ଆନନ୍ଦ କରୁଛନ୍ତି। ଧୀରେ ଧୀରେ ଆମର ଏ ପୂଜା ଆଜିକି 5 ବର୍ଷ, 5 ଥର ହେଲା, ଏଇଟା 5 ବର୍ଷ ହେଲା। ଦେଖନ୍ତୁ ବାଣ ଫୁଟିବା ଷ୍ଟାର୍ଟ ହେଇଗଲା, ସେପଟେ ସନ୍ଧ୍ୟା ଆରତୀ ଷ୍ଟାର୍ଟ ହେଇଯାଇଛି।
ହ୍ୟାଲୋ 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 କଟିଲେ।
ଜବରଦସ୍ତ ବାଣ ଦେଖନ୍ତୁ। ହେ ପ୍ରଭୁ, କଣ ପୁରା କି ଜବରଦସ୍ତ! ଓ ବ୍ୟୁଟିଫୁଲ, ପୁରା କଲର କଲର ହେଇଯାଉଛି, ବହୁତ ସୁନ୍ଦର ହେଇଛି। ଆହୁରି ବହୁତ ବାଣ ରହିଛି, ବହୁତ ବାଣ ରହିଛି। ମାଲୋ ମା, ଉଫ, ପୁରା ଜବରଦସ୍ତ। ଏ ବର୍ଷ ପୁରା ପୂଜାଟା ଆମର ପୂଜା ଭଳିଆ ଲାଗୁଛି, ବହୁତ ବଢିଆ, ଧୁମଧାମରେ ହେଇଛି ପୂଜାଟା ଏ ବର୍ଷ। ତଥାପି ଆପଣମାନଙ୍କୁ ଦେଖାଉଛି, ବହୁତ ଚେଷ୍ଟା କରୁଛି। ସକାଳୁ ମୁଁ ଲାଗିଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ତ ରାତି ପର୍ଯ୍ୟନ୍ତ ତା ଦେହରୁ କିଛି ଏଡ଼ିଟିଂ କରିକି କାଟି ଦେଇଛି, କିଛି ରଖିଛି ଯେଉଁଟା ଭଲ ଭଲ ସିନ୍, ତା ଦେହରୁ ଆଉ କିଛି ବି କାଟି ଦେଇଛି। ବହୁତ ବଡ଼ ଲଙ୍ଗ ହେଇଯାଇଛି ଭିଡ଼ିଓଟା, ସେଇଥିପାଇଁ ମୁଁ ସେକେଣ୍ଡ ପାର୍ଟ କରୁଛି। ତ ସେକେଣ୍ଡ ପାର୍ଟରେ ଲେଟ୍ ହେଲା ଟିକେ ଆସିବା ପାଇଁ, ସେଇଥିପାଇଁ ସରି। ଓ ହୋ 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 ହୋ, ଓହୋ, ଏ ଯୋଉ ବାଣ ଦେଖିଲେ ପୁରା ଆସିକି ଯୋଉ ମା ମାନେ ଭକ୍ତମାନେ ଯୋଉ ବସିଛନ୍ତି, ସେ ପୁରା ତାଙ୍କ ଉପରେ ଆସିକି ପଡ଼ିଲେ, ଦୋକାନ ଫୋକାନ ଉପରୁ। କମ ସେ କମ 500 ମିଟର ଦୂରରେ ଆମେ ଫୁଟେଇଛୁ, ତଥାପି ଏତେ ବାଟ ପଳେଇ ଆସିଲା। ବହୁତ ଜବରଦସ୍ତ। ଆଶା କରୁଛି ସାଙ୍ଗମାନେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ଆହୁରି ଭଲ ଲାଗିବ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଓ ମାଇ ଗଡ୍! ପୁଣି ଗୋଟେ ଲାଗିଲା ଆମର ଜବରଦସ୍ତ ଗଛ ବମ୍। ଇଏ ତ ପୁରା ଉଡ଼ିବ ଶହେ ଶହେରେ ଖେଳ। ମେନ୍ ରୋଡ ପାଖରେ ଆମର ଦେଖୁଛନ୍ତି ଗାଡ଼ି ଆସୁଛି, ମେନ୍ ରୋଡ ପାଖରେ ପୂଜା ହଉଛି। ଓ ରେ ବାବା ରେ ବାବା ରେ ବାବା! ଖାଲି ତ ମାଡ଼, ବାଣ ମାଡ଼ ପୁରା ଢାଏ ଢାଏ କରି ଚାଲିଛି, ପୁରା ଢୋ ଢା କରି ପୁରା ଏକାଥର। ଏଥର ଆମର ସନ୍ଧ୍ୟା ଆରତି ସରିଗଲା, ପ୍ରସାଦ ବଣ୍ଟନ ହବ। ଯେହେତୁ ଅନ୍ନ ଉପରେ ପ୍ରସାଦ ହେଇଛି, ପ୍ରଥମ ପାଠରେ ଆପଣମାନଙ୍କୁ କହିଥିଲି ଏ ଜାଗା କରାଯାଉଛି, ଯୋଉ ଭକ୍ତମାନେ ବସିବେ, ଖାଇବେ। ଏପଟେ ଆମର ଯୋଉ ରହିଛି ବଂଶା ହରିଲଟ, ଯୋଉଟା ବଂଶା ଯୋଉ ୱେଷ୍ଟବେଙ୍ଗଲ ଆସିଥାଏ, ଧଳା ଧଳା ପତଳା ପତଳା। ଆପଣମାନେ ଓଡ଼ିଶାରେ, ଆମ ଓଡ଼ିଶାରେ ଏଇଟା ନୁହେଁ, କିନ୍ତୁ ଆମ ଏରିଆରେ ବହୁତ ପ୍ରସିଦ୍ଧ ଏଇଟା। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏଇଟା ମାନେ ଯିଏ ଯେମିତି ମାନସିକ କରନ୍ତି, ଯାହାର ଯେମିତି ମାନସିକ ପୁରା ହେଲେ ସେମାନେ ଏ ହରିଲଟ କରନ୍ତି। ମୁଣ୍ଡରେ ଯୋଉ ନେଇକି ବୁଲୁଛନ୍ତି ଗାମଲାରେ, ଏଠି ଦେଖୁଛନ୍ତି, କିଏ 5 କିଲୋ କି 10 କିଲୋ କି କିଲେ, ଯିଏ ଯାଇ ଯେମିତି ମାନସିକ କରିଥିବ, ଯିଏ ଯାହା ଇଚ୍ଛା ମତେ, ଯିଏ ମାନସିକ ବି ନ କରିଥିବ ସିଏ ବି ସେମିତି ଦଉଛନ୍ତି। ଦେଖୁଛନ୍ତି କୀର୍ତ୍ତନ ଭାଇମାନେ ଆମର ବହୁତ ଧୁମଧାଡ଼ରେ ଲାଗି ପଡ଼ିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଏବଂ ସମସ୍ତଙ୍କୁ ଏନ୍ଜୟ କରାଉଛନ୍ତି ବି। ଇଏ ମୋ ସାଙ୍ଗ ଯୋଉ ସଂକଳ୍ପ ହେଇଥିଲା, ଯୋଉ ଧଳା ଧଳା ଗଞ୍ଜିଟେ ପିନ୍ଧିଛି ଆଉ ଗାମୁଛାଟେ ପକେଇଛି, ସଂକଳ୍ପ ହେଇଥିଲା। ସିଏ ବି ତାଙ୍କ ବୋଧେ ମାନସିକ ଥିଲା ବୋଧେ, ମୁଁ ତ ଠିକସେ ଜାଣିନାହିଁ। ସିଏ ବି ମନସା ହରିଲଟ କରୁଛି। ଦେଖନ୍ତୁ କେତେ ଲୋକ ହେଇଯାଇଛନ୍ତି, କେତେ ଭକ୍ତ ମଣ୍ଡଳ ହେଇଛନ୍ତି, ସବୁ ଛାଣ୍ଟୁଛନ୍ତି। ଦେଖନ୍ତୁ କେମିତି କୁଢ଼େଇବା ପାଇଁ କେମିତି ହଉଛନ୍ତି ଦେଖନ୍ତୁ। ସାବଧାନରେ, କୋଉଠି କୋଉଠି ଆଖିରେ ବି ବାଜି ଯାଇପାରେ, ଆଖିରେ, ମୁଣ୍ଡରେ। କମ ସେ କମ ଆମର ଏଠି କୁଇଣ୍ଟାଲ ପାଖାପାଖି ବଂଶା ହରିଲଟ ହେଇଛି। କୁଇଣ୍ଟାଲ ଏବଭ ହବ, କମ ହବନି, କାରଣ ବହୁତ ଲୋକ ବଂଶା ହରିଲଟ କରିଛନ୍ତି। କୁଢ଼େଇବାରେ ସମସ୍ତେ ବ୍ୟସ୍ତ। ବହୁତ ଲୋକ ବହୁତ ଗୋଟେଇକି ନେଇକି ଯାଇଛନ୍ତି। ଇଏ ଆମ ଜଣେ ସାଙ୍ଗଙ୍କ ସ୍ତ୍ରୀ, ସିଏ ବି ତାଙ୍କର ହରିଲଟ କଲେ। ଦେଖନ୍ତୁ, ପଛରେ ଦେଖିଥିଲେ କେତେ ଲୋକ, ଏବେ କେତେ ଲୋକ ଦେଖନ୍ତୁ, ଲୋକ ବଢି ଯାଇଛନ୍ତି। ବହୁତ ଖୁସି ଲାଗିଲା, ବହୁତ ଖୁସି ବି ଲାଗୁଛି ବି। ଏପଟେ ଆମ ଜାଗା ରେଡ଼ି, ଆହୁରି ଅଳ୍ପ କିଛି ରହିଯାଇଛି ବୋଧେ, ସେମାନେ ନେଇକି ଯିବେ। ଏପଟରେ ଆମର ଖାଇବା ଷ୍ଟାର୍ଟ, ପ୍ରସାଦ ବଣ୍ଟନ ଷ୍ଟାର୍ଟ। ଏପଟେ ଆମ ଭାଇମାନେ ସବୁ ଲାଗି ପଡ଼ିଛନ୍ତି ଦେବା ପାଇଁ। ଇଏ ଆମର ଜଣେ ମେମ୍ବର ଭାଇ, ବଡ଼ ଭାଇ ହିସାବରେ ମେମ୍ବର ଭାଇ। ଇଏ ତ ମୁଁ ନିଜେ, ଆପଣମାନେ ଦେଖିପାରୁଥିବେ, ମୁଁ ନିଜେ ଯେହେତୁ ଭିଡ଼ିଓର ଭଏସ୍ ଓଭର କରୁଛି, ତ ସେ ଟାଇମ୍ରେ ମୁଁ ଭଏସ୍ ଓଭର କରିନଥିଲି, ଏଡ଼ିଟିଂ ବେଳେ ମୁଁ ଭଏସ୍ ଓଭର କରିଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ମିଳିମିଶିକି ଆମେ ପ୍ରସାଦ ବାଣ୍ଟିବୁ, ଆମକୁ ବାଣ୍ଟୁଛୁ ବି। ସବୁ ବର୍ଷ ମିଳିମିଶିକି ଆମେ କାମ କରୁ, ପୂଜାଟାକୁ ବହୁତ ଧୁମଧାମରେ ହିଁ କରୁ। କିଛି ସାହାଯ୍ୟ ଅନୁଭୂତି ଆଣୁ, କିଛି ଆମେମାନେ ଦଉ, ବେଶୀ ଭାଗ ଆମେମାନେ ଦଉ, ଆଉ କିଛି ସାହାଯ୍ୟ ଅନୁଭୂତି ବି ଆଣୁ। ଯିଏ ଯେମିତି ପାରନ୍ତି ନିଜ ତରଫରୁ ସାହାଯ୍ୟ କରନ୍ତି ଘରେ ଘରେ କରିକି। ପ୍ରାୟ 500ରୁ 700 ଲୋକ ଆମେ ପ୍ରସାଦ ବାଣ୍ଟି ପାରୁଛୁ, ଏତିକି ଆମର ସୌଭାଗ୍ୟ। ଆମ ପିଲାମାନଙ୍କ ପାଇଁ ଏତିକି ଆମର ସୌଭାଗ୍ୟ, ଆମ କମିଟି ପିଲାମାନଙ୍କ ପାଇଁ ଏତିକି ସୌଭାଗ୍ୟ। ବହୁତ ଧୁମଧାମରେ ହେଇପାରୁଛି। ଚାଲିଛି ଆହୁରି ଆହୁରି, ଆଉ ଅଳ୍ପ କିଛି ଲୋକ ଅଛନ୍ତି, ଖାଇସାରିଲେ ଆମେ ବି ଖାଇବୁ।
ସକାଳ ପୂର୍ବରୁ ଆମେ ଖାଇନାହାନ୍ତି, ଯେହେତୁ ପୁଷ୍ପାଞ୍ଜଳି ଦେଇନଥିଲୁ, ତ ଦୁର୍ବଳ ହେଇଯାଇଛି, ମୁହଁ ଦେଖିଲେ ଜାଣିପାରୁଥିବେ। ଆମର ପୂଜା କମ୍ପ୍ଲିଟ୍ ହେଲା। ଆଜିର ବ୍ଲଗ୍ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସବୁ ଭାଇମାନେ ଆମର ଶୋଇଗଲେଣି, ଏ ତ ଗାମୁଛା ଫାମୁଛା ପିନ୍ଧିକି ସବୁ ଆଇଲେଣି। ସବୁ ଦେଖନ୍ତୁ ନା, ପ୍ୟାଣ୍ଡେଲ ସବୁ ଖାଲି ଖାଲି ଦେଖାଯାଉଛି, ସବୁ ବନ୍ଧା ବନ୍ଧି ହେଇକି ସବୁ ଗୋଛା ଗୋଛେଇକି ରହିଲାଣି, ହାଣ୍ଡି କଢ଼େଇ ସବୁ। ମାନେ କାମ ଟୋଟାଲ ଫିନିଶ। ଖିଆ ପିଆ ଲୋକ ବାକ ସବୁ ଗଲେଣି, ଆମେ ଏଥର ଶୋଇବୁ। 2-3 ଦିନ ରାତି ହେଲା ପୁରା ଅନିଦ୍ରା, ମୁହଁ ଦେଖି ଜାଣିପାରୁଥିବେ। ତ ଆମର ଏଇ ଜଣେ ବିମଲ ବାବୁ ରହିଛି, ବହୁତ ଖଟିଛି। ସେ କାଲି କ'ଣ ଖର୍ଚ୍ଚ ପାଣି ନବ, କାଲି ମୋଠୁ କ'ଣ ଖର୍ଚ୍ଚ ପାଣି ନବ କହିଛି, ଦେଖିବା କାଲି କଥା। ହଉ, ଆଜି ପାଇଁ ଏତିକି ରଖୁଛି, ବାଏ।